କାଳିଆ ରଜାର ଚାମର ସେବା, କାରଣ ରାଜକୀୟ ଢଙ୍ଗରେ କାଳିଆ ରଜା ଶାସନ କରନ୍ତି, ଆଉ ସେ ଶାସନ ଭିତରେ ଗୋଟିଏ ନଜର ଥାଏ ଭକ୍ତଙ୍କର ଦୁଃଖ, ଭକ୍ତଙ୍କର ଆବେଗ ଆଉ ଭକ୍ତଙ୍କର ବିଶ୍ୱାସକୁ ଆସ୍ଥା କରି ବଡ଼ଦାଣ୍ଡକୁ ଓହ୍ଲାନ୍ତି। ଆଜି ସେଇ ଚାମର ସେବାରେ ଆମର ଅଛନ୍ତି ମଠାଧୀଶ, ସିଧାସଳଖ ପ୍ରତିକ୍ରିୟା ନେବା। ଏ ପ୍ରଭୁଙ୍କ ସେବାରେ ଆପଣ ନିୟୋଜିତ, କାରଣ ଆମେ ଅନ୍ୟ ସମୟରେ ଆପଣଙ୍କର ପ୍ରଭୁଙ୍କର ସବୁ ଗବେଷଣା ଉପରେ, ପ୍ରଭୁଙ୍କର ଯେଉଁ ସବୁ ତଥ୍ୟ ଉପରେ ଆପଣଙ୍କୁ ଆମେ ନେଇଥାଉ, କିନ୍ତୁ ଆଜି ପ୍ରଭୁଙ୍କର ଯେଉଁ ଚାମର ସେବାରେ ଆପଣ ନିୟୋଜିତ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପରମ ସୌଭାଗ୍ୟ, ମହାପ୍ରଭୁ ଆଜି ଆମକୁ ଏ ସେବାର ସୁଯୋଗ ଦେଇଛନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଖାଆନ୍ତି ସେତେବେଳେ ଆମେ ପ୍ରତ୍ୟହ ମହାପ୍ରଭୁଙ୍କର ଚାମର ସେବା କରିଥାଉ, କିନ୍ତୁ ଯେତେବେଳେ ମହାପ୍ରଭୁ ବାହାରକୁ ବାହାରନ୍ତି ସେ ମଧ୍ୟ ଆମକୁ ଆମର ଯେଉଁ ଲିଖିତ ଅଛି, ଆମର ଯେଉଁ ଆରଆର ଅଛି, ସେଥିରେ ବର୍ଣ୍ଣିତ ହେଇଛି ଯେ ଆମେ ମହାପ୍ରଭୁଙ୍କ ରଥରେ ଚାପରେ ଏବଂ ମହାପ୍ରଭୁଙ୍କର ଯେତେବେଳେ ବାହାରକୁ ବାହାରିବେ ଆମେ ମହାପ୍ରଭୁଙ୍କର ଚାମର ସେବା କରିବୁ। ତ ସେଇ ଚାମର ସେବାର ସୋ ଅବସର ଆଜି ଆସିଛି। ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆପଣମାନେ ଭାଗ୍ୟବାନ।
ପ୍ରଭୁଙ୍କର ଚାମର ସେବା କ'ଣ ପାଇଁ?
ମହାପ୍ରଭୁ ଚାମର ସେବା, ମହାପ୍ରଭୁଙ୍କୁ ଟିକେ ଶାନ୍ତି ବିଧାନ କରିବା, ମହାପ୍ରଭୁଙ୍କୁ ଟିକେ ପବନ ଦେବା। ତେଣୁ ମହାପ୍ରଭୁଙ୍କ ଉପରେ ଟିକେ ଚାମର ଦେଲେ, ମହାପ୍ରଭୁ ହେଉଛନ୍ତି ଗୋବିନ୍ଦ, ଗବାମ ବିନ୍ଦତି ଗୋବିନ୍ଦ, ଗବା ମାନେ ଗୋରୁ, ଗୋରୁ ମାନେ ଗାଈ, ଗାଈମାନଙ୍କର ମହାପ୍ରଭୁ ହେଉଛନ୍ତି ପରମ ସେବକ, ଗୋହିତ ସେ ଦେବ ହିତକାରୀ। ତେଣୁ ଭଗବାନ ଗାଈଙ୍କ ପାଇଁ ଜନ୍ମ ହୋଇଛନ୍ତି, ଗୋମାତା ପାଇଁ ଭଗବାନ ଜନ୍ମ ହୋଇଛନ୍ତି। ତେଣୁ ଗୋମାତାର ପୁଚ୍ଛରେ ତାକୁ ଟିକେ ଝାଡ଼ି ଦେଲେ, ତାକୁ ଟିକେ ବିଞ୍ଚି ଦେଲେ ତାକୁ ପରମ ଆନନ୍ଦ ଲାଗେ।
ନିଶ୍ଚିତ ଭାବରେ ଏ ସେବା ଭିତରୁ ଏକ ଭିନ୍ନ ସେବା, ମହାପ୍ରଭୁଙ୍କ ପ୍ରତି ଆସ୍ଥାର ସେବା, ମହାପ୍ରଭୁଙ୍କୁ ଟିକେ ଯେଉଁ ରହିଛି ତାଙ୍କର ଶରୀରର ଟିକେ ଝାଳକୁ ଲାଘବ କରିବାର ସେବା, ଏ ନିଶ୍ଚିତ ମହାପ୍ରଭୁଙ୍କର ନିକଟତର ହେବାର ଇଏ ଏକ ମାଧ୍ୟମ। ସେଇ ମାଧ୍ୟମରେ ମଠାଧୀଶ ଚାମର ସେବା କରୁଛନ୍ତି ଆଉ ହାତରେ ଚାମର ଧରି ମହାପ୍ରଭୁଙ୍କର ନିକଟତର ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସ ଏବଂ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ଏବଂ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।